ତ କେତେ ଭଲ ପିଲା ସେ, ଆମ ସାଙ୍ଗରେ ଇଜ୍ଜତ ଦେଇ କଥାବାର୍ତ୍ତା କରୁଛି, ଆଉ ତମେ ଯେ ତା ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛ।
ମୁଁ ଏଇଥିପାଇଁ ତା ସହିତ ଏଇଭଳିଆ ବ୍ୟବହାର କରୁଛି, କାହିଁକିନା ଆଗରୁ ଏ ପିଲା ଜମା ବି ଏମିତି ନଥିଲା। ସେ ତା ବ୍ୟବହାର ବହୁତ ଖରାପ ଥିଲା। କିନ୍ତୁ ଏବେ ଏଇ ଯେଉଁ ହଠାତ୍ ଯେଉଁ ବଦଳିବାର କଥାଟି, ଏଇ ଯେଉଁ ବଦଳିଲା କ'ଣ ପାଇଁ, ବାସ୍ ମୁଁ ଏଇଟା ବୁଝିବା ପାଇଁ ଚେଷ୍ଟା କରୁଛି।
ହେ ଭଗବାନ, ତମେ ଯଦି ସବୁବେଳେ ଏମିତି ଲୋକଙ୍କୁ ପରଖିବ ନା, ତାହେଲେ ଏମିତି ପାଗଳ ହେଇକି ବୁଲିବ। ଭଲ ବ୍ୟବହାର ଦେଖାଇବା ପାଇଁ କ'ଣ କିଛି କାରଣ ରହିବା ନିହାତି ଦରକାର? ସେ ପରା ଆମ ସନ୍ଧ୍ୟାର ହକି ଟିମ୍ର କୋଚ୍, ଆଉ ସନ୍ଧ୍ୟା ତାଙ୍କ ଟିମ୍ର ବେଷ୍ଟ ପ୍ଲେୟାର, କ୍ୟାପ୍ଟେନ୍, ଆଉ ଆମେ ହେଉଛୁ ତା ବାପା ବୋଉ। ଆଉ ସେଇ ହିସାବରେ ସେ ଆମକୁ ଭଲ ବ୍ୟବହାର ଦେଖେଇଲେ। ଆଉ ତା ପଛରେ ପୁଣି କାରଣଟା କ'ଣ ରହିବ? ତମେ ଅଯଥା ଗୋଟେ ପ୍ରଶ୍ନ କରୁଛ।
ନାଇଁ ନାଇଁ, ଠିକ୍ ଠିକ୍ ଠିକ୍, ପରର ପ୍ରଶଂସା କର। ମୁଁ ତ ସମସ୍ତଙ୍କ ପାଇଁ ତମ ନଜରରେ ଖଡ଼ୁସ ନା।
ସାର୍, ଆପଣ ତାଙ୍କୁ ଟିକେ ଧରନ୍ତୁ, ମୁଁ ବ୍ୟାଣ୍ଡେଡ଼ଟା ଲଗେଇ ଦେଉଛି।
ଆରେ ନାଇଁ ବାବା, ତମେ କାହିଁ କରୁଛ? ତମେ ତାଙ୍କୁ ଦିଅ, ସେ ଲଗେଇଦେବେ। ଥାଉ ବାବା, ଥାଉ।
ଆପଣ ମୋତେ ବାବା ବୋଲି ଡାକିଛନ୍ତି, ମୁଁ ଆପଣଙ୍କ ପାଇଁ ଏତିକି କରିପାରିବିନି? ମନେ ପକାନ୍ତୁ, ଯେଉଁଦିନ ମୁଁ ଆପଣଙ୍କ ଘର ପାଖକୁ ଯାଇଥିଲି, ଆପଣ ସେଦିନ ଏତେ ଟେନସନ୍ ଭିତରେ ମୋତେ ମିଠା ଖୁଆଇବା ପାଇଁ ଭୁଲି ନଥିଲେ। ସେଦିନର ଆଦର ଆଉ ସ୍ନେହ ମୁଁ ମୋ ଜୀବନରେ କେବେ ବି ଭୁଲିବିନି। ଆପଣ ନିଜର କେୟାର ନେବେ, ମୁଁ ଆସୁଛି।
ନାଇଁ, ଠିକ୍ କଥା କହିଲ। ଘରେ ତ କେହି ବି ଲୋକ ନାହାନ୍ତି ତାଙ୍କର ଯତ୍ନ ନେବା ପାଇଁ, ସେ ତାଙ୍କର ନିଜେ ନିଜର ଯତ୍ନ ନେବେ। ଏଇ ଯେଉଁ କଥାଟା ତୁମେ ମନେ ପକାଇଦେଲ, ଏଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ।
ମୁଁ ଆସୁଛି ସାର୍, ନମସ୍କାର। ଏ ଈର୍ଷା କରିବା ଗୁଣଟା ସନ୍ଧ୍ୟାଙ୍କୁ ଡାଇରେକ୍ଟ ତାଙ୍କ ବାପାଙ୍କ ପାଖରୁ ମିଳିଛି। ଛାଡ଼, ମୁଁ ଯାଏ ମୋ ମାଆଙ୍କ ପାଖକୁ।
ଆଚ୍ଛା, ତାମାନେ ମୋତେ ଲୁଚେଇକି ବାହାର ଲୋକଙ୍କୁ ମିଠା ଖୁଆଉଛ।
ରାଗୁଛ କି?
ନାଇଁ ନାଇଁ, ମୁଁ କାହିଁ ରାଗିବି? ମୁଁ ତ ତମ ନଜରରେ ଖଡ଼ୁସ ନା। ହଁ ଯେ, ଆସ ଘରକୁ ଯିବା, ଆସ।
ମୁଁ କିନ୍ତୁ ଏବେ ଘରକୁ ଯିବିନି।
ଘରକୁ ଯିବନି ମାନେ? ଆଉ କୋଉଠିକି ଯିବ?
ଏ ଆଜିକାଲି ପିଲାମାନେ ମ ଯୋଉ ଦି ଦି ହଳ ହେଇକି ବୁଲୁଛନ୍ତି, କ'ଣ ତ କହୁଛନ୍ତି ତାକୁ, ହଁ, ଡେଟ୍ରେ ଯିବା। ମୋତେ ତମେ ଡେଟ୍ରେ ନେଇକି ଚାଲ।
ଏ ତମକୁ ଲାଗୁନି ଯେ ତମେ ଦିନକୁ ଦିନ ବିଗିଡ଼ି ଚାଲିଛ ବୋଲି?
ନୂଆ କାହାଣୀ, ବୁଢ଼ୀଟା ବିଗିଡ଼ିଗଲା।
ବୁଢ଼ୀ ମାନେ? ତାମାନେ ମୁଁ ବୁଢ଼ା?
ମୁଁ କହିଲି କି?
ଆଉ ତମେ ନିଜକୁ ତ ବୁଢ଼ୀ ବୋଲି କହିଲ ନା, ତାମାନେ ମୁଁ କ'ଣ?
ତମେ ଜାଣିଥିବ। ଆଚ୍ଛା, ମୋତେ କହିଲ, ତମେ ମୋତେ ଡେଟ୍ରେ ନେଇକି ଯିବ କି ନାହିଁ?
ଆରେ କିଛି କଥା ନାହିଁ ଯେ ଯିବା, କିନ୍ତୁ ହଁ ଠିକ୍ ଅଛି, ସେ ସମୟରେ ହେଇପାରିନଥିଲା, ଏ ସମୟରେ ଯିବା। କିନ୍ତୁ ଏବେ ସମସ୍ତଙ୍କର ପରମିସନ୍ ଦରକାର, ନହେଲେ ନାହିଁ ବ୍ୟସ୍ତ ହେବେ ଆମେମାନେ, କୁଆଡ଼େ ଗଲେ ଖୋଜିବେ ଆମମାନଙ୍କୁ, କ'ଣ କରିବା ଆମେ?
ତା ଉପାୟ ବି ମୋ ପାଖରେ ଅଛି।
ଆରେ ଯଶୋଦା, ଏଇ ଫୋନ୍ଟା ମାଧବ ବାବୁ ସନ୍ଧ୍ୟାକୁ ଦେଇଥିଲେ ପରା।
ତ କ'ଣ ହେଲା? ମୋ ଝିଅର ଫୋନ୍ ମୁଁ ବ୍ୟବହାର କରିପାରିବିନି? ମୁଁ ତାକୁ ଜଣେଇକି ଆଣିଛି।
ଆଚ୍ଛା, ସବୁ ତାହେଲେ ଯୋଜନା କରିକି ଆସିଥିଲ ନାଇଁ କି?
ଆଜ୍ଞା ହଁ।
ହଉ ହଉ, କୁହ କୁଆଡ଼େ ଯିବା କୁହ।
ଏଇ ଯେଉଁ ସବୁ ଖାଇବା ଦେଖୁନାହାନ୍ତି, ଏଇ ସବୁ ଖାଇବା ମ୍ୟାଡ଼ାମ୍ ତାଙ୍କ ନିଜ ହାତରେ ବନେଇଛନ୍ତି। ମୋତେ କୋଉଥିରେ ବି ହାତ ଲଗେଇବାକୁ ଦେଇନାହାନ୍ତି। କହିଲେ ମୋ ବୋହୂ ଖାଇବ, ଏଥିରେ ଦେହ ଭଲ ନାହିଁ, ସକାଳ ପହରୁ କାମରେ ଲାଗିଛନ୍ତି ଯେ ଲାଗିଛନ୍ତି।
ମୁଁ ମୋ ବୋହୂ ସାଙ୍ଗରେ କଥା ହେବି ବୋଲି ତାକୁ ଡାକିଛି। ତୁ ଆଉ ଏଠି ଠିଆ ହେଇକି ଭାଷଣ ଦେନା, ତୁ ଯା ତୋ କାମରେ ଯା। ସନ୍ଧ୍ୟା, କ'ଣ ହେଲା ମା? ତୋ ଆଖିରେ ଲୁହ କାହିଁକି? ମୋ ଦେହ ଭଲ ନାହିଁ ଶୁଣିକି କାନ୍ଦୁଛୁ ନା? ହଁ, ଆରେ ପାଗିଳି, ତୁ ଯଦି ମୋ ଝିଅ ହେଇଥାନ୍ତୁ ମୁଁ କ'ଣ ତୋ ପାଇଁ ଏତିକି କରିନଥାନ୍ତି? ପିଲାଙ୍କ ପାଇଁ ରାନ୍ଧି ବାଢ଼ି ତାଙ୍କୁ ଖୁଆଇବା ମା ମାନଙ୍କର ସବୁଠୁ ବଡ଼ ଖୁସି। ମୋର ବହୁତ ଦିନର ଇଚ୍ଛା ଥିଲା ମୋ ବୋହୂ ସାଙ୍ଗରେ ବସିବି ଆଉ ତାକୁ ଖୁଆଇବି ଆଉ ମୁଁ ନିଜେ ଖାଇବି। ଭବିଷ୍ୟତ କିଏ ଦେଖିଛି ମା? ଆଜି ଏଇ ଗୋଟିଏ ଦିନର ସ୍ମୃତି ମୋତେ ଶେଷ ଯାଏଁ ଠେଲି ନେବ। ତେଣିକି ତୁ ମୋ ବୋହୂ ହ କି ନ ହ, କିନ୍ତୁ ତୁ ସବୁବେଳେ ମୋ ଝିଅ ହେଇକି ରହିଥିବୁ, ହେଲା?
କ'ଣ କହିବି ମୁଁ ନିଜେ ବି ବୁଝିପାରୁନି ମା। ମୁଁ ଆପଣଙ୍କୁ ହରାଇବାକୁ ଚାହୁଁନି।
ସନ୍ଧ୍ୟା, ତୁ ଯାହା କହିବା ପାଇଁ ଚାହୁଁଛୁ ତୁ କହିପାରୁ, ତୁ ଚିନ୍ତା କରନା, ସେଥିରେ ଆମ ଦି ଜଣଙ୍କ ସମ୍ପର୍କରେ କିଛି ବି ଫରକ ପଡ଼ିବନି। ଆଜି ମୁଁ ପ୍ରଶାନ୍ତର ନୁହେଁ, ତୋର ମା, ସବୁଦିନ ତୋର ମା ହେଇକି ରହିବି। ବୋହୂ ନହେଲୁ ନାହିଁ, ସବୁଦିନ ତୁ ମୋ ଝିଅ ହେଇକି ରହିବୁ, ବୁଝିଲୁ? ନାଇଁ ନାଇଁ, ଜମା ନାଇଁ, ନା କାନ୍ଦନା, ଜମା କାନ୍ଦନା। ଆ ଆରାମସେ ବସିକି ଖା, ଆଉ କାନ୍ଦ ଫାନ୍ଦ ନାହିଁ, ହେଲା? ସବୁ କଥା ତୁ ମୋତେ ଖୋଲିକି କହିବୁ। ଆ ବସିଲୁ, ବହ।
ଏଇଟା ମୋର ବହୁତ ପସନ୍ଦ।
ସତରେ ଏଇଟା ମୋ ପୁଅକୁ ବି ବହୁତ ଭଲ ଲାଗେ।
ପ୍ରଶାନ୍ତକୁ?
ନାଇଁ ନାଇଁ, ମୋ ବଡ଼ ପୁଅକୁ। ଏବେ ପୁଣି କିଏ ଆସିଲା?
ରାଖୀ, ଆଖି ବନ୍ଦ କର।
କାହିଁକି?
ଏ ବନ୍ଦ କର।
ହେଲେ
ଆରେ ବାବା, ଆଖି ବନ୍ଦ କର। ଏବେ ଚାଲ।
ଆରେ ଆରେ, ତମେ ମତେ କୁଆଡ଼େ ନେଇକି ଯାଉଛ?
ଚାଲୁନ।
ଡବୁ ଡବୁ, ମତେ କୁଆଡ଼େ ନେଇକି ଯାଉଛ ଯେ?
ଓ।
ୱାଓ, ଏସବୁ ତମେ ଆରେଞ୍ଜ କରିଛ?
ହୁଁ, ତମ ପାର୍ଟନର ଆରେଞ୍ଜ କରିଛନ୍ତି। ତମେ ଯେତେବେଳେ ରାସ୍ତାରେ ମୋତେ ପିଟିବା ପାଇଁ ଗୋଡ଼ଉଥିଲ, ଆଉ ସେଇ ଟାଇମ୍ରେ ସିଏ ଆସିକି ସବୁ ଆରେଞ୍ଜମେଣ୍ଟ କରିଦେଇଛନ୍ତି।
ଟପୁ,
ହଉ ହେଲା, ଏବେ ଚାଲ ଯିବା।
କୁଆଡ଼େ?
ଷ୍ଟିମର ପାଖକୁ।
ଚଲେଇବା ଲୋକ କାଇଁ?
ତମ ସାମ୍ନାରେ।
ପାଗଳ ନା କ'ଣ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ। ତମକୁ ସୁଇମିଂ ଆସେନି, ମୁଁ ଜମା ବି ରିସ୍କ ନେଇପାରିବିନି। ଯଦି କିଏ ଅଛନ୍ତି ତାଙ୍କୁ ଡାକ, ନହେଲେ ମୁଁ ଜମା ସେଥିରେ ଚଢ଼ିବିନି।
ଏ ତମେ ମୋ ସାଙ୍ଗରେ ଡେଟ୍ରେ ଯିବ ନା ସେ ଷ୍ଟିମର ଡ୍ରାଇଭର ସହିତ ଯିବ? ହାଁ,
Tapu, behave like a matured man, ପିଲାଙ୍କ ପରି ହୁଅନି।
ମୋ ଉପରେ ଏତିକି ବି ଭରସା ନାହିଁ? ଆରେ ରିଲାକ୍ସ ବାବା, ରିଲାକ୍ସ, ମୁଁ ମଜାକ କରୁଥିଲି, ରିଲାକ୍ସ। ମୁଁ ଚଲେଇବିନି, ହେଲା?
ଟପୁ, ତମେ ବି ନା। ଟପୁ, ଯାହା କୁହ, ପାର୍ଟନରକୁ ମାନିବାକୁ ପଡ଼ିବ।
ହୁଁ, ମାନିବାକୁ ପଡ଼ିବ ନା ଆଉ କ'ଣ? ସବୁ କିଛି ଗଣ୍ଡଗୋଳ କରିଦେଇଛନ୍ତି।
କ'ଣ କଲେ?
କାଇଁ ଖାଇବା ଜିନିଷ କାଇଁ? ଇଏ ପାଣି ଭିତରୁ ଯାଇ ଆମେ କ'ଣ ପବନ ଖାଇବୁ?
ଗୋଟେ ସେକେଣ୍ଡ, ମୋ ବ୍ୟାଗ୍ରେ ସବୁବେଳେ ଚକୋଲେଟ୍ ଥାଏ, ମୁଁ ଟିକେ ଚେକ୍ କରେ।
ନାଇଁ ମ, ଇଏ ଚକୋଲେଟ୍ରେ ମୋ ପେଟ ପୁରିବନି।
ଘରୁ ବାହାରିଲା ବେଳେ ସନ୍ଧ୍ୟା ମୋ ବ୍ୟାଗ୍ରେ ଡ୍ରେସ୍ ରଖିଦେଇଥିଲେ। ଏଇଟା ବୋଧହୁଏ ମୋ ଲାଇଫ୍ର ବେଷ୍ଟ ଡେ ହେବାକୁ ଯାଉଛି।
ଏତେ ଖୁସି ମୁଁ ଆଗରୁ କେବେ ହେଇନି।
ଆଚ୍ଛା, ତମେ ଏଇଠି ଥାଅ, ମୁଁ ଯାଇକି ଖାଇବା ଜିନିଷ ନେଇ ଆସୁଛି। ତମେ ମୋ ସାଙ୍ଗେ ଯିବ କି?
ତମେ ଯାଅ, ଫେରିବା ବେଳକୁ ମୁଁ ଡ୍ରେସ୍ ଚେଞ୍ଜ କରିଦେଇକି ତମକୁ ସରପ୍ରାଇଜ୍ ଦେବି।
କ'ଣ ହେଲା?
ନାଇଁ, ତମେ ଯାଅ, ମୋର ଇଚ୍ଛା ହଉନି।
ଭଲ ହେଲା, ଆସିଲା ବେଳକୁ ମୁଁ ଡ୍ରେସ୍ ଚେଞ୍ଜ କରିକି ଆସି ୟାଙ୍କୁ ସରପ୍ରାଇଜ ଦେବି।
କ'ଣ ହେଲା ଡବୁ?
ନାଇଁ ନାଇଁ, ଏଇ ଗଲି ଏଇ ଆସିଲି।
ଶୀଘ୍ର ଆସିବ।
ଡବୁ ଆସିବା ପୂର୍ବରୁ ମୁଁ ୱାସରୁମ୍ ଯାଇକି ଡ୍ରେସ୍ ଚେଞ୍ଜ କରିଦେଉଛି।
ଏ ରାଜ ବି ନା ମୋତେ କହିଲେ ଗାଡ଼ି ବାହାରେ ଥୁଆ ହେଇଥିବ, ଯେତେବେଳେ ପାରେ ୟୁଜ୍ କରିବ, ଦେଖିଲା ନିଜେ ଗାଡ଼ି ନେଇକି ପଳେଇଛି। ଏ ପିଲା ଇଏ ଗୋଟେ। ନାଇଁ, କେଉଁ ଗାଡ଼ିରେ ଲିଫ୍ଟ ମାଗି ଯିବାକୁ ପଡ଼ିବ, ନହେଲେ ହେବନି। ଆରେ ପାଗଳଟା ନା କ'ଣ, ମାରି ଦେଇଥାନ୍ତା ମୋତେ। ନାଇଁ ନାଇଁ, ମୁଁ ଚାଲି ଚାଲି ପଳେଇବି, ଏଇଟା ହିଁ ବେଟର।
ଆରେ, ସଙ୍ଗୀତ ଏଠି ଏକୁଟିଆ ଅଛି, ତାହେଲେ ରାଗିଣୀ କୋଉଠି? ତୁ ଗୋଟେ କାମ କର, ତୁ ଯାଇ ସଙ୍ଗୀତ ଉପରେ ଟିକେ ନଜର ରଖ, ମୁଁ ଯାଇ ଦେଖୁଛି ରାଗିଣୀ କୁଆଡ଼େ ଗଲା। ଏଠି ସଙ୍ଗୀତ ଏକୁଟିଆ ଅଛି ମାନେ କୋଉଠି ନା କୋଉଠି ରାଗିଣୀ ବି ଏକା ଥିବ। ଏଇ ଯା, ଯା, ବାହାର ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର। ମିଳିଗଲା ରାଗିଣୀ।
ଏବେ କ'ଣ କରିବା?
ସଙ୍ଗୀତ ଯେମିତି ଏଠିକୁ ଫେରି ନପାରେ, ରାଗିଣୀକୁ ମୁଁ କମ୍ପାନୀ ଦେବି।
ପ୍ରଶାନ୍ତ, ତୁ ରାତିରେ ଫେରିଥାନ୍ତୁ ପରା।
ମିଛରେ ଦେହ ଖରାପ କହିକି ପଳେଇଥିଲି। ମା, ମୋ ଫେରିବାକୁ ନେଇ ତମେ ଖୁସି ନଥିଲା ଭଳିଆ ଲାଗୁଛ, କ'ଣ ହେଇଛି?
ନାଇଁ ନାଇଁ, କିଛି ନାହିଁ, ଆ।
ମା, ମୁଁ ଆସୁଛି।
ଆରେ ତାଙ୍କୁ କ'ଣ ଦେଖୁଛ? ଦେଖିଲ ମା ତମେ କେତେ ବଢ଼ିଆ ବଢ଼ିଆ ଖାଇବା ବନେଇଛନ୍ତି, ବସ ଖାଇଦେଇ ଯାଅ।
ନା, ଏବେ ମୋତେ ଭୋକ ଲାଗୁନି।
ଖାଇବା ବଢ଼ା ହେଇଛି ହେଲେ ତମକୁ ଭୋକ ଲାଗୁନି, ତାହେଲେ ତମେ କ'ଣ ପାଇଁ ବସୁଥିଲ? ଆଚ୍ଛା, କିଛି ସିକ୍ରେଟ୍ କଥାବାର୍ତ୍ତା ଚାଲିଥିଲା କି?
ଆରେ ସେମିତି କିଛି ନାହିଁ ରେ।
ଯଦି ନାହିଁ ତାହେଲେ ସନ୍ଧ୍ୟାକୁ କୁହ, ସେ ବସିକି ଖାଇବେ। ମା, ସନ୍ଧ୍ୟା ଆମ ସହିତ କିଛି ସମୟ ବିତାନ୍ତୁ। ସନ୍ଧ୍ୟାବେଳେ ଆମେ ଚା ପିଇ ସାରି ମୁଁ ତାକୁ ନିଜେ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବି।
ସନ୍ଧ୍ୟା, ଆଉ କିଛି ସମୟ ରହିଯା।
ଠିକ୍ ଅଛି।
ଗ୍ରେଟ୍। ମା, ତମେ ଗୋଟେ କାମ କର, ଆମ ପାଇଁ ଚା ବନେଇ ଦିଅ। ତା ଭିତରେ ମୁଁ ସନ୍ଧ୍ୟାକୁ ଆମ ଘରଟା ପୁରା ବୁଲେଇକି ଦେଖେଇ ଦେଉଛି। ଏତେ ଦିନ ହେଲାଣି ସେ ଆମ ଘରଟା ପୁରା ଦେଖିନାହାନ୍ତି।
ଠିକ୍ ଅଛି।
ଆସ, ମୁଁ ତୁମ ଘର ଦେଖେଇ ଦେଉଛି, ଆସ।
ଟିକେ ଜଲ୍ଦି କରନ୍ତୁ।
ଆକୁ ଏଇଠି ଅଟକାଇବା ପାଇଁ ବିକି କହିଛି। ତା କାମ ସରିଲେ ସେ କଲ୍ କରିବ, ତାପରେ ଆକୁ ଛାଡ଼ିବା।
ସେ ଜିନିଷ କିଣିକି ପଇସା ଦେଲାଣି, ସିଏ ଏବେ ପଳେଇବ, ତାକୁ ଅଟକେଇବୁ କେମିତି? ମୋର ଚିହ୍ନା ପଡ଼ିବାର ନାହିଁ କି ପଙ୍ଗା ନେବାର ନାହିଁ। ରଘୁରାଜ ଚୌଧୁରୀ ସାଧାରଣ ଲୋକ ନୁହଁ। ଯଦି ଭିକିର ଦରକାର ସିଏ ସାମ୍ନାକୁ ଆସୁନି।
ଆକୁ ଅଟକାଇବା ପାଇଁ ତା ସାମ୍ନାକୁ ଯିବା ଦରକାର ନାହିଁ କି ଚିହ୍ନା ପଡ଼ିବାର ଭୟ ବି ନାହିଁ।
ଆଉ କ'ଣ ତୁ ଗୁଣିଗାରେଡ଼ି କରି ଅଟକେଇବୁ?
ମୁଁ କରିବିନି, ଗୁଣି କରିବ ସିଏ।
ମୋ ମା ମୋତେ ଛାଡ଼ିକି ପଳେଇଛି, ତାକୁ ଖୋଜିଦିଅ।
ମା ସାଙ୍ଗରେ ତ ବହୁତ ବଢ଼ିଆ ଆଗରେ କଥା ହେଇଥିବ, ମୋ ଆଗରେ ଏମିତି ମୁକ ହେଇ ଠିଆ ହେଇଛ କ'ଣ ପାଇଁ? ତମେ କ'ଣ ଭାବୁଛ, ତମେ ମୋ ମାଆଙ୍କ ଆଗରେ ମୋ ନାଁରେ ଚୁଗୁଲି କଲେ ସେ ମାନିଯିବେ? ସେ ଆମ ବାହାଘର ଭାଙ୍ଗିଦେବେ? ସିଏ ମୋ ମା, ସେ କେବେ ବି ମୋ ବିରୁଦ୍ଧରେ ଯିବେନି। ମା କ'ଣ କେବେ ପୁଅକୁ ପଛରୁ ଛୁରୀ ମାରିପାରିବେ? ତମେ କିନ୍ତୁ ଏଠି ଆସିକି ନିଜର କବର ଖୋଲିଦେଲ। ସନ୍ଧ୍ୟା, ସନ୍ଧ୍ୟା, ଆରେ ସନ୍ଧ୍ୟା, ଡୋର ଖୋଲ।
ଟପୁ ଖାଇବା ଆଣିବା ପାଇଁ ଘରକୁ ତ ଯାଇନଥିବେ। ଏତେ ସମୟ ହେଲା କ'ଣ କରୁଛନ୍ତି ଯେ, କୁଆଡ଼େ ଗଲେ କେଜାଣି?
ଆରେ ସନ୍ଧ୍ୟା, ଡୋର ଖୋଲ।
ପ୍ରଶାନ୍ତ, କ'ଣ ହେଇଛି? ସନ୍ଧ୍ୟା?
ସେ ବାଥରୁମରେ ବସିଛନ୍ତି, ହଠାତ୍ ତାଙ୍କ ଦେହ ଖରାପ ହେଲା କି କ'ଣ କେଜାଣି।
ତୁ ଯାଇକି ଦେଖିଲୁ କିଏ ଡାକୁଛନ୍ତି। ସନ୍ଧ୍ୟାରେ କ'ଣ ହେଇଛି ମୁଁ ଦେଖୁଛି। ସନ୍ଧ୍ୟା, ସନ୍ଧ୍ୟା।
ଟପୁ,
ଏଠିକି ଆସିବାକୁ ସାହସ କେମିତି ହେଲା?
ଦେଖ ପ୍ରଶାନ୍ତ, ମୁଁ ତୋ ସହିତ ଏଠି ଝଗଡ଼ା କରିବା ପାଇଁ ଆସିନି। ମାଆଙ୍କ ମେଡ଼ିସିନ ନେଇକି ଆସିଛି, ଦୁଇ ପଦ କଥା ହେଇକି ଚାଲିଯିବି।
କୋଉ ବିଷୟରେ ତୁ କଥା ହବୁ? ଓହୋ, ତୁ କହିବୁ ତୁ ଗୋଟେ ଝିଅର ପ୍ରେମରେ ପଡ଼ିଛୁ ଆଉ ସେ ଝିଅ ପାଇଁ ତୁ ପୁରା ପାଗଳ, ଏଇଆ କହିବୁ ତ?
ତୁ ଏ ବିଷୟରେ କେମିତି ଜାଣିଲୁ?
ତୁ ଯୋଉ ଝିଅ ପଛରେ ପଡ଼ିଛୁ ସିଏ ହଉଛି ମୋ ଉଡବି, ମୋ ଭାବି ସ୍ତ୍ରୀ। ସିଏ ଏବେ ଏଇ ଘରେ ମୋ ସାଙ୍ଗରେ ଅଛି, ଆଉ କେହି ବି ନାହାନ୍ତି, ବୁଝିଲୁ?